ନମସ୍କାର, ମୁଁ ଲଭଲି ରିଙ୍କି, ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଆପଣମାନଙ୍କ ସହିତ ମୋ ରୋଷେଇ ସବୁ ସେୟାର କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ମୁଁ ଆଜି ଆପଣମାନଙ୍କ ସହିତ ଲାଉ ତରକାରୀ ସେୟାର କରୁଛି, ଓଡ଼ିଆ ଘରର ଖାଦ୍ୟ। ଆପଣମାନେ ପ୍ଲିଜ୍ ମୋ ରୋଷେଇକୁ ସପୋର୍ଟ କରନ୍ତୁ ଆଉ ଏମିତି ନୂଆ ନୂଆ ରୋଷେଇ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ଲାଉ ତରକାରୀ ମୁଁ ଏଠି ବସେଇଛି। ଲାଉ ତରକାରୀ ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଆମେ ଦେଖିନେବା। କରୁଛି। ଏଠି ମୁଁ ଲାଉକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଏଠି ମୁଁ ଫାଳେ ଟମାଟୋକୁ କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି। ଏଠି ମୁଁ କଞ୍ଚା ବଢ଼ି ନେଇଛି, ଆକୁ ମୁଁ ପରେ ଭାଜି ନେବି। ଏଠି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି। ଏଠି ଛୁଙ୍କ ପାଇଁ ମୁଁ ରସୁଣ ନେଇଛି। ଏଠି ମୁଁ ସାରୁ ନେଇଛି। ଏଠି ମୋର ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ଜିରା ନେଇଛି। ଏଠି ମୋର ସୋରିଷ ତେଲ ଆଉ ଲୁଣ। ଚାଲନ୍ତୁ, ଓଡ଼ିଆ ଘରର କେମିତି ନାଉ ତରକାରୀ ବନାନ୍ତି ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ମୁଁ ମସଲାକୁ ବାଟି ନେଉଛି ଶିଳରେ। ଶିଳ ମସଲାଟା ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ମୋର ସବୁବେଳେ ଶିଳ ମସଲା ହିଁ ବ୍ୟବହାର କରେ। ମସଲା ସବୁ ମୋର ବାଟି ହେଇଗଲା। ମୋର ସୋରିଷ, ଜିରା, ଶୁଖିଲା ଲଙ୍କା, ମୋର ରସୁଣ ବାଟିଦେଲି। କଢ଼େଇ ଗରମ ହେଇଗଲାଣି, ସେଥିରେ ଏବେ ମୁଁ ଅଳ୍ପ ସୋରିଷ ତେଲ ଦେଇଦେଉଛି। ତାକୁ ଗରମ ହେବାକୁ ଛାଡ଼ି ଦେଉଛି। ସେଥିରେ ଏବେ ମୁଁ ଲାଉକୁ ପକାଇ ଦେଉଛି। ସେଥିରେ ମୁଁ ସବୁ ଲାଉକୁ ପକାଇଦେଲି। ତାପରେ ସେଥିରେ ମୁଁ ସାରୁକୁ ବି ପକାଇ ଦେଉଛି। ତାକୁ ଟିକେ ଗୋଳେଇ ଦେଉଛି ଆଉ ଟିକେ ନରମିବା ପାଇଁ ଛାଡ଼ି ଦେଉଛି। ସେଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଟିକେ ନରମିଲା ପର୍ଯ୍ୟନ୍ତ ତାକୁ ଟିକେ ଆମେ ସନ୍ତୁଳି ନେବା। ଆମେ ତାକୁ ଭଲ ଭାବରେ ଟିକେ ସନ୍ତୁଳି ସାରିଲା ପରେ, ତା ପାଣିଟା ଟିକେ ଶୁଖି ସାରିଲା ପରେ ଆମେ ମସଲା ଦେବା, ନହେଲେ ଏଇଟା ଟିକେ କଞ୍ଚା କଞ୍ଚା ଲାଉ ଗ୍ୟାସ୍ ରହିବ। ତାକୁ ଭଲସେ ଆଗେ ଟିକେ ସନ୍ତୁଳି ନେବେ, ତାକୁ ଟିକେ ଘୋଡ଼େଇ ଦେବେ। ଏବେ ଆମେ ଟିକେ ଦେଖିନେବା। ଦେଖନ୍ତୁ, ଟିକେ କେତେ ପାଣି ବାହାରୁଛି। ଟିକେ ଶୁଖିଗଲା ପରେ ଆମେ ମସଲା ଦେବା। ସେଥିରେ ଏବେ ମୁଁ ମସଲାକୁ ଦେଇଦେଉଛି। ସେଥିରେ ଏବେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ସେଥିରେ ଏବେ ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର, ଯେହେତୁ ଶୁଖିଲା ଲଙ୍କା ମୁଁ ବାଟିଛି, ଟିକେ କାଶ୍ମୀର ଚିଲି ପାଉଡ଼ର ଦେବେ କଲର୍ ପାଇଁ। ଏବେ ମୁଁ ତାକୁ ଭଲସେ ଗୋଳେଇ ନେଉଛି। ଆମର ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ମସଲା ଆମର ସବୁ ପଡ଼ିଗଲା। ସେଥିରେ ଏବେ ମୁଁ ଟମାଟୋକୁ ବି ଦେଇଦେଉଛି ଆଉ ତାକୁ ଭଲସେ ଗୋଳେଇ ନେଉଛି। ଏବେ ତାକୁ ଘୋଡ଼େଇକି ଆମେ ସିଝିବାକୁ ଛାଡ଼ିଦେବା। ଲାଉ ତରକାରୀରେ ସାରୁଟା ପଡ଼ିଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଅଳ୍ପ ଟିକେ ପାଣି ଦେଇଦେବି ଆଉ ତାକୁ ଭଲସେ ଗୋଳେଇ ନେବି। ଲାଉଟା ଆମର ଟିକେ ସିଝିବାକୁ ଟାଇମ୍ ନେବ, ତ ତାକୁ ଆମେ ଏମିତି ଗୋଳେଇ ଗାଳେଇ ଦେଇକି 15-20 ମିନିଟ୍ ଆମେ ତାକୁ ସିଝିବାକୁ, 15 ମିନିଟ୍ ଆମେ ସିଝିବାକୁ ଛାଡ଼ିଦେବା। ମୁଁ ରସୁଣ ଆଉ ବଢ଼ିକୁ ଛେଚି ଆଣୁଛି। ତରକାରୀ ମୋର ସିଝିଗଲାଣି, ଏବେ ମୁଁ ତାକୁ ବାହାର କରିଦେଉଛି ଆଉ ଛୁଙ୍କ ଆମେ ଦେବା। ଏବେ କଢ଼େଇ ତାତିଗଲାଣି, ସେଥିରେ ଏବେ ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇ ଆସିଲାଣି, ସେଥିରେ ମୁଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଫୁଟେଇ ନେଉଛି। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଫୁଟେଇ ନେଲି। ସେଥିରେ ଏବେ ମୁଁ ରସୁଣ ଛେଚାକୁ ଦେଇଦେଉଛି। ମୋ ରସୁଣ ଛୁଙ୍କ ହେଇଗଲା। ଏବେ ସେଥିରେ ମୁଁ ତରକାରୀକି ଢାଳି ଦେଉଛି ଆଉ ତାକୁ ସାଙ୍ଗେ ସାଙ୍ଗେ ଟିକେ ଘୋଡ଼େଇ ଦେବେ, ଯାହାଦ୍ୱାରା ତାର ତରକାରୀର ଛୁଙ୍କ ବାସ୍ନାଟା ତା ତରକାରୀ ଦେହରେ ରହିବ। ଏବେ ମୁଁ ତରକାରୀକି ସବୁ ଗୋଳେଇ ନେଉଛି। ଏମିତି ଟିକେ ମାଖା ମାଖିଆ ରଖିବେ, ଯେହେତୁ ସାରୁ ପଡ଼ିଛି ଆମର ଝୋଳ ଶୁଖେଇ ନେବ। ସେଥିରେ ଏବେ ମୁଁ ବଢ଼ିକି ଚୁରିକି ରଖିଥିଲି ଭାଜିକି, ତ ତାକୁ ବଢ଼ି ଚୁରାକୁ ମୁଁ ଦେଇଦେଉଛି। ବଢ଼ିକି ଏମିତି ପୁରା ଗୁଣ୍ଡ କରିବେନି, ଟିକେ ଟିକେ ଖଣ୍ଡ ଥିବ ପକାଇଦେବେ।
ମୋର ଏବେ ତରକାରୀ ହେଇଗଲା। ମୁଁ ଏବେ ଗ୍ୟାସକୁ ବନ୍ଦ କରିନେଉଛି। ଲାଉ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ଷ୍ଟାଇଲରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର, ଓମ୍ ସାଇରାମ।